ତେବେ ବାହାଘର ପରେ ନିଜ ଶାଶୂଘରେ କେମିତି ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର? ତାହେଲେ ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର କ'ଣ କହିଲେ ତା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ କି ନିକଟ ଅତୀତରେ ଅଲିଉଡ଼ର ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାହ କରିଥିବାର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା ଏବଂ ଆପଣମାନେ ପ୍ରକୃତି ମିଶ୍ରଙ୍କୁ ନିହାତି ଭାବରେ ଜାଣିଥିବେ। ତେବେ ପ୍ରକୃତି ମିଶ୍ର ପ୍ରଥମେ ନିଜ ଶିଶୁ କଳାକାର ଜୀବନରୁ ନିଜର ଅଭିନୟ ସେ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସେ ମୁଖ୍ୟ ଚରିତ୍ର ଭାବେ ଅଭିନୟ କରୁଛନ୍ତି। ତେବେ ତାଙ୍କର ଏକ ନୂଆ ଫିଲ୍ମ କଫି ହାଉସ୍ ରିଲିଜ୍ ହେବା ପାଇଁ ଯାଉଛି। ତେବେ ଏହାର ପ୍ରଯୋଜନା କରିଛନ୍ତି ଆଶିଷ କୁମାର ସିନ୍ହା। ତେବେ ସେ ପ୍ରଯୋଜନା କରିଥିବା ଚଳଚ୍ଚିତ୍ର ଆଇନା କେବେ ମିଛ କହେନା ନିକଟରେ ଏହା ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଉ ଫ୍ରେଣ୍ଡସ୍, ଏଥିରେ ନିର୍ଦ୍ଦେଶନା ଦେବା ପାଇଁ ଯାଉଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ସୁଧାଂଶୁ ସାହୁ। ତେବେ ସିନେମାର କାହାଣୀ, ସଂଳାପ ଏବଂ ଚିତ୍ରନାଟ୍ୟ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା ଏବଂ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଆଉ ଫ୍ରେଣ୍ଡସ୍, ସଙ୍ଗୀତ ସଜାଉଛନ୍ତି ଅଭିଜିତ ମଜୁମଦାର। ଆଉ ଫ୍ରେଣ୍ଡସ୍, ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ଅଭିଷେକ ଗିରି। ଫ୍ରେଣ୍ଡସ୍, ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଆଜିକାଲି ପୁଅ ଝିଅଙ୍କ ମଧ୍ୟରେ ଚାଲିଥିବା ପ୍ରେମ ଏବଂ ଏଥିରେ ଏକ ଭିନ୍ନ କାହାଣୀକୁ ନେଇ ବର୍ତ୍ତମାନ ସମୟରେ ଚଳଚ୍ଚିତ୍ରଟି ଗତିଶୀଳ ହୋଇଛି। ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରଚାର ଏବଂ ପ୍ରସାର ଦାୟିତ୍ୱରେ ଥିବା ଅମରେଶ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ତେବେ କଫି ସପ୍ ଯଥାଶୀଘ୍ର ସୁଟିଂ ଫ୍ଲୋରକୁ ଆସିବା ପାଇଁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଅଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାହ କରିଛନ୍ତି ସତ, ତାହେଲେ ଫ୍ରେଣ୍ଡସ୍, ଏ ରିଅଲ ଲାଇଫର କଥା ନୁହଁ, ଇଏ ହେଉଛି ରିଲ୍ ଲାଇଫର କଥା। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଅଭିଷେକ ଗିରି ଏବଂ ପ୍ରକୃତି ମିଶ୍ର ସିନେମାରେ ବିବାହ କରିଥିବାର ସେ ନଜର ଆସିଛନ୍ତି।